ଜୟ ଜଗନ୍ନାଥ।
ମୋ ନାଁ ସୁମିତା ସାହୁ, ମୁଁ କଟକରୁ ଆସିଛି। ଆଉ
ସୁନିତା ସାହୁ, ସୁମିତା ଓ ସୁମିତା, ଓ ମୁଁ ଭାବିଲି ତା ଦେହରେ ସୁମିତ୍ରା। ଆଚ୍ଛା, ହଉ ଠିକ୍ ଅଛି, ସୁମିତା। କଟକରୁ। କଟକ କେଉଁ ଜାଗାରୁ?
ନୂଆପଡ଼ା।
ନୂଆପଡ଼ା, ଆରେ ବାহ। ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ମୋ ଜୀବନରେ ବହୁତ କିଛି ଅଛି। ସମସ୍ତଙ୍କୁ ନେଇକି ଗୋଟେ ଗୋଟେ ଅନୁଭୂତି ମୁଁ ପାଇଛି। କହିଲା ବେଳେ ଟିକେ ଦୁଃଖ ଲାଗେ, କିନ୍ତୁ ଅନୁଭୂତି ବହୁତ ପାଇଛି ମୁଁ। ଠାକୁରଙ୍କୁ ଯେତେବେଳେ ଯାହା ଡାକିଛି ପାଇଛି। ଥରେ ମୋ ପୁଅ 9th 10th ପଢ଼ୁଛି, ଆଉ ଅଷ୍ଟମୀ ହେଇଥାଏ। ଅଷ୍ଟମୀରେ କ'ଣ ହେଲା, ମୁଁ ପିଠାଟା ନଡ଼ିଆଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ସେ ଗ୍ରାଇଣ୍ଡର ନଟ୍ଟା ରହିଗଲା ନଡ଼ିଆ ଭିତରେ, ବୁଝିଲେ ନା? ମୁଁ ପିଠା ଗଢ଼ିଦେଲି, ପିଠା ଗଢ଼ିକି ତା ଭିତରେ ସେ ନଟ୍ଟା ପଶିଛି। ସେ ପିଠା ଦେଇଦେଲି ପୁଅକୁ। ପୁଅ ସ୍କୁଲ ପଳେଇଲା। ମନେ ପଡ଼ିଗଲା ଯେତେବେଳେ ଗ୍ରାଇଣ୍ଡର ଖୋଲା ନଟ୍ ନାହିଁ, ତାହେଲେ କେଉଁ ପିଠା ଭିତରେ ରହିଲା, ଏଇଟା ତ ଜାଣି ହେବନି। ଟିଫିନରେ ଦେଇଦେଲି। ମୁଁ ମୋ ହଜବେଣ୍ଡକୁ କହିଲି, ତୁମେ ଯାଅ ଟିକେ ଦେଖି ଆସିବ, ଗାଡ଼ି ଠିଆ ହେଇଛି, ଯାଅ କହିବ ଟିଫିନଟା ଖାଇବନି, ଆଟଲିଷ୍ଟ ଟିଫିନଟା ଖାଇବନି। ଆଉ ସେ ତାକୁ ଆଉ କିଛି ପଇସା ଦେଇଦେବ। ସେ କହିଲେ, ମୁଁ ତ ଏବେ ତ ଗାଡ଼ି ଛାଡ଼ିବା ବେଳେ ହେଲା, ମୁଁ ତାକୁ ପଇସା ଦେଇପାରିଲିନି, ଆଉ ତାକୁ କହିଛି ତୁ ଖାଇବୁନି। କିନ୍ତୁ ସେ ଏତେ ଖାଦ୍ୟ ଲୋଭୀ, ସେ କ'ଣ କଲା, ସ୍କୁଲ ରିସେସ୍ ଟାଇମ୍ରେ, ରିସେସ୍ ଟାଇମ୍ ହେଇଛି, ଆଙ୍କୁ ମୁଁ କହିଲା ପରେ ବି ସେ କିଛି ପଇସା ବି ଦେଇନାହାନ୍ତି। ତେଣୁ ମୁଁ ଭଗବାନଙ୍କୁ ଡାକିଲି, ମୁଁ ରିସେସ୍ ଟାଇମ୍ ଭିତରେ ଯଦି ନ ପହଞ୍ଚି ପାରିବି, ସେ ନିଶ୍ଚୟ ତାକୁ ଖାଇଦେବ। ସେ କାହିଁ ଖେଳେଇବ, ନଟ୍ ଅଛି କ'ଣ ଅଛି, କେବଳ କୁହାହେଇଛି ଯେ ତୁ ଖାଇବୁ ନାହିଁ। କିନ୍ତୁ ସେ ମୁଁ ରିସେସ୍ ଟାଇମ୍କୁ ଯିବା ପାଇଁ ହେଲେ ମୋତେ ବହୁତ ବାଟ ଯିବାକୁ ପଡ଼ିବ, ଆଉ ମୁଁ ପହଞ୍ଚି ପାରିବି କି ନାହିଁ ଠିକ୍ ନାହିଁ। ତାପରେ ବହୁତ ଠାକୁରଙ୍କୁ ଡାକିଲି, ହେ ପ୍ରଭୁ ମୋତେ ରକ୍ଷା କର, ନହେଲେ ମୋତେ ହିଁ ଗାଳି ପଡ଼ିବ, କାରଣ ମୁଁ ଏତେ କେୟାରଲେସ୍ ଯେ ମୁଁ ସେ ପିଠା ଭିତରେ ନଟ୍ଟା ଦେଇଦେଇଛି। ଏମିତି ନିଜକୁ ଗାଳି ଦେଲି। ତାପରେ ଦୌଡ଼ିଲି, ଦୌଡ଼ି ଦୌଡ଼ି ଠିକ୍ ଟାଇମ୍ରେ ପହଞ୍ଚିବା ପୂର୍ବରୁ ବେଲ୍ ସରିଗଲାଣି, ମାନେ ରିସେସ୍ ସରିଗଲାଣି। ପୁଣି ରିସେପସନିଷ୍ଟକୁ ମାନେ ରିକ୍ୱେଷ୍ଟ କଲି କି ମୋତେ ଟିକେ ଛାଡ଼, ମୁଁ ତାକୁ କହିବି ତୁ ଖାଇବୁନି ବୋଲି କହିବି। ନାଇଁ ନାଇଁ କହିଲା। ତଥାପି ମୁଁ କହିଲି, ଭଗବାନ ଯଦି ଇଏ ବି ନ ଶୁଣିବ, ଆହୁରି ମୋ ମନ, ମୁଁ ଦିନ ସାରା ବି ଠିକ୍ ରହିପାରିବିନି। କହିଲା ପରେ ସେ ଡାକିଲା ମୋ ପୁଅକୁ। ମୁଁ କହିଲି, ନେ ବାବା, ତୁ ଜମା ପିଠା ଖାଇବୁ ନା, ମୁଁ ଗୋଟେ ଖାଇଦେଇଛି। ଆହୁରି ମୁଣ୍ଡ ଖରାପ ହେଲା। ତଥାପି ମୁଁ କହୁଛି ପଇସା ଦେଲି। ମୁଁ କହିଲି, ଆଉ ଖାଇବୁନି ବାପା, ଯାହା ଥିବ ଖାଇବୁନି। ଏହା କହି ଘରକୁ ଆସିଲି। ଘରକୁ ଫେରିଲା ପରେ ଯେତେବେଳେ ସେ ଫେରିଲା, ମୁଁ ଆଗ ଦୌଡ଼ିକି ଯାଇକି ତା ଟିଫିନଟା ଖୋଲିଲି। ସେଇ ପିଠାଟା ହିଁ ସେ ଖାଇନି, ନଟ୍ଟା ଥିଲା ତା ଭିତରେ। ନା ଖାଇନି, ନଟ୍ ମିଳିଗଲା ସେଦିନ। ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି, ଯାଉ ଠାକୁର ମୋ କଥାଟା ଶୁଣିଲେ। ଠାକୁରଙ୍କୁ ଡାକିଲେ, ତାଙ୍କୁ ଆନ୍ତରିକତା ସହିତ ଡାକିଲେ ଠାକୁର ନିଶ୍ଚୟ ସବୁ କଥା ଶୁଣନ୍ତି। ଏମିତି ଗୋଟିଏ କଥା ନାହିଁ ଯେ ସେ ମୋର ଶୁଣି ନାହାନ୍ତି। ମୁଁ ବହୁତ ମାନେ ସବୁବେଳେ ସକାଳେ ସନ୍ଧ୍ୟାବେଳେ ଆପଣଙ୍କ ଜୟ ଜଗନ୍ନାଥ ଚ୍ୟାନେଲ୍ ଦ୍ୱାରା ବହୁତ ଅନୁପ୍ରାଣିତ ହେଇଯାଇଛି। ଆହୁରି ବେଶୀ ଭକ୍ତି ମୋର ବଢ଼ିଯାଇଛି, ଯାହା ଥିଲା ଆହୁରି ବିଶ୍ୱାସ ବଢ଼ିଯାଇଛି। ଏମିତି ବିଶ୍ୱାସ ଆସିଲା ଯେ ମୋ ଜଗନ୍ନାଥ ମୋତେ ବୋଧେ ବର୍ଷକରେ 3-4 ଥର ଡାକୁଛନ୍ତି। ମୁଁ ଆସୁଛି ପୁରୀକି ସବୁବେଳେ, ତାଙ୍କୁ ଦେଖି ବହୁତ ଖୁସି ହେଉଛି। ତାଙ୍କୁ ଦେଖିଦେଲେ ମୋତେ ଲାଗୁଛି ମୋ ସବୁ ଜୀବନର ଦୁଃଖ ବି ଭୁଲିଗଲା। ଏଇଆ ହେଉଛି ମୋର ଜଗନ୍ନାଥଙ୍କ ଅନୁଭୂତି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଅନୁଭୂତି କହିବା ବାର୍ତ୍ତା ହେଉଛି, ଜଗନ୍ନାଥଙ୍କୁ ଆନ୍ତରିକତା ସହିତ ଯାହା ଡାକିଲେ ସେ ଶୁଣନ୍ତି। ଏଇଆ ହିଁ ମୁଁ ଦେଖିଛି, ଭାବିପାରୁଛି। ଯେତେବେଳେ ଯାହା ଡାକିଛି, ଇଭିନ୍ ମୋ ବାପାଙ୍କର ଦେହ ଖରାପ ହୁଏ, ବାପା ସିରିୟସ୍ ହେଇଯାଏ, ମାନେ ସାହାଯ୍ୟ କରିବା ପାଇଁ କେହି ନଥିଲେ, ମୁଁ ସେଇ ଠାକୁରଙ୍କୁ ହିଁ ଡାକେ, ଠାକୁର ଯାଆନ୍ତୁ ତାଙ୍କୁ ସାହାଯ୍ୟ କରନ୍ତୁ, ସେ ନିଶ୍ଚୟ ଭଲ ହେଇଯିବେ। ଆଉ ବହୁତ ଥର ମୋ ବାପା ଭଲ ବି ହେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା।